ପିଲାମାନେ, ବଳ ଓ ଚାପରେ ଆମେ ଭାଗ 7 ଆମେ ପଢିବା ତରଳ ଏବଂ ଗ୍ୟାସୀୟ ପଦାର୍ଥର ଚାପ କିପରି ସେମାନେ ପ୍ରୟୋଗ କରନ୍ତି ସେମାନଙ୍କର ସରାଉଣ୍ଡିଂ। କଠିନ ପଦାର୍ଥର ଯେତେବେଳେ ଆମେ ଚାପ ପଢୁଛେ, ସେତେବେଳେ ଆମେ କ୍ୟାଲକୁଲେଟ ଯେହେତୁ ଆମେ କରିପାରୁଛେ, ସେଥିପାଇଁ ଆମକୁ କିଛି ଅସୁବିଧା ହେଉନାହିଁ। କିନ୍ତୁ ତରଳ ଏବଂ ଗ୍ୟାସୀୟ ପଦାର୍ଥର ଯେହେତୁ ଫିକ୍ସଡ ସେପ୍ କିଛି ନାହିଁ, ତେଣୁ ଆମେମାନେ ସନ୍ଦିହାନ ହୋଇପାରିବା ଯେ ତରଳ ଓ ଗ୍ୟାସୀୟ ପଦାର୍ଥ ମାନେ ଚାପ ପ୍ରୟୋଗ କରନ୍ତି ବା କରନ୍ତି ନାହିଁ। ସେଥିପାଇଁ ଆମେ ଗୋଟେ ପରୀକ୍ଷା କରିବା ପାଇଁ ଗୋଟିଏ ନଳୀ ନବା। ନଳୀଟି ଖାଲି ଥିବା ଅବସ୍ଥାରେ ତା ଭିତରେ ଗୋଟିଏ ବେଲୁନ ପୁରେଇବା। ବେଲୁନଟି ବନ୍ଦ, ନଳୀର ମୁହଁକୁ ଚାପି ଧରିବ ଏଇଭଳି ଏବଂ ବେଲୁନଟି ଲଗେଇଦବା। ତାପରେ ଏପଟୁ ଆମେ ପାଣି ଢାଳିବା। ପାଣି ଢାଳି ଚାଲିବା। ମୁଁ ପ୍ରଥମେ ଏଇ ମାତ୍ରା ଦେଖି ରଖିବି ପାଣି ଏଇ ଉଚ୍ଚତାରେ, ସେଠି ଦେଖିବି ବେଲୁନ କେତେ ଫୁଲିଛି। ତାପରେ ଆଉ ଗୋଟେ ଉଚ୍ଚତାକୁ ନେବି। ଏଇଭଳି ଉଚ୍ଚତାକୁ ନେଇ ନେଇ ମୁଁ ଦେଖିବି ଯେ ଜଳର ସ୍ତର ଯେତେ ଉପରକୁ ବଢିବ, ଜଳର ସ୍ତର ବା ଉଚ୍ଚତା ବଢିବା ସହିତ, ବୃଦ୍ଧି ପାଇବା ସହିତ ବେଲୁନ ମଧ୍ୟ ସେତିକି ପରିମାଣରେ ଅଧିକା ଫୁଲୁଛି। ତା ମାନେ କଣ? ବେଲୁନଟି ସେତିକି ଫୁଲିବ। ଠିକ ଅଛି। ତା ମାନେ ଜଳର ନିଶ୍ଚୟ କିଛି ଗୋଟେ ଚାପ ରହିଛି, ଯାହା ଫଳରେ ସେ ଯୋଉ ଏଇ ଯୋଉ କ୍ଷେତ୍ରଫଳଟି ଅଛି, ଏଇ କ୍ଷେତ୍ରଫଳର ଯେତିକି କ୍ଷେତ୍ରଫଳ, ସେଇଟା ବେଲୁନର ମଧ୍ୟ କ୍ଷେତ୍ରଫଳ ହେଇକି ଥିଲା। ବେଲୁନଟି ଗୋଟିଏ କଠିନ ପଦାର୍ଥ, କିନ୍ତୁ ଏହା ଇଲାଷ୍ଟିକ, ମାନେ ସେଟା ବଡ ହୋଇପାରେ, ସଂକୁଚିତ ହୋଇପାରିବ ଏବଂ ପ୍ରସାରିତ ମଧ୍ୟ ହୋଇପାରିବ। ଯେତେବେଳେ ଆମର ପାଣିର ସ୍ତର ବଢିଲା, ସେତେବେଳେ ମନକୁ ମନ ବେଲୁନଟି ଫୁଲିବା ଷ୍ଟାର୍ଟ କଲା। ସ୍ତର ଯେତେ ଉପରକୁ ବଢି ଚାଲିଲା, ସେତେ ବେଲୁନଟି ଅଧିକା ଫୁଲିଲା। ତ ଏଥିରୁ ଆମେ ଜାଣୁଛେ ଯେ ଜଳ ସ୍ତମ୍ଭର ଉଚ୍ଚତା ତାର ଭୂମିର କ୍ଷେତ୍ରଫଳ ଦ୍ୱାରା ଭାଗ କଲେ ଏକକ କ୍ଷେତ୍ରଫଳ ପ୍ରତି ଜଳ ସ୍ତମ୍ଭର ଉଚ୍ଚତାକୁ ମୁଁ ଯଦି ତାର ଭୂମିର କ୍ଷେତ୍ରଫଳ ସହିତ ଭାଗ କରିବି, ସେଇଟା ହଉଛି ଜଳ ସ୍ତରର। ମୁଁ ଲେଖି ଦଉଛି ପିଲାମାନେ, ତୁମେମାନେ ଲେଖିଲେ ମଧ୍ୟ ତୁମକୁ ସୁବିଧା ହବ। ଜଳ ସ୍ତରର ଉଚ୍ଚତା ଡିଭାଇଡେଡ ବାଇ ପାତ୍ରର ବା ଭୂମିର, ପାତ୍ରର ଭୂମିର କ୍ଷେତ୍ରଫଳ। ତାହେଲେ ଆମେ ସେହି ଏକକ କ୍ଷେତ୍ରଫଳରେ ଜଳର ଓଜନ କେତେ ଜାଣିପାରିବା। ଆଉ ଜଳର ଓଜନ ଜାଣିପାରିଲେ ସେଇଟାକୁ ଆମେ ସିଧା କହିବା, ସେଇଟା ହଉଛି ଜଳର ଚାପ, ଯୋଉଟା କି ବେଲୁନକୁ ଫୁଲେଇବାରେ ସାହାଯ୍ୟ କରେ। ତେଣୁ ତରଳ ଯେଉଁ ପାତ୍ରରେ ରହେ, ସେହି ଭୂମି ଉପରେ ଚାପ ପ୍ରଦାନ କରେ। ଏଥିରୁ ଆମେ ପ୍ରୁଫ ପାଇଲେ ଯେ ଜଳ ଯେଉଁ ପାତ୍ରରେ ରହେ, ଜଳ କେବଳ ନୁହଁ, ଯେକୌଣସି ତରଳ ପଦାର୍ଥ ଯେଉଁ ପାତ୍ରରେ ରହେ ସେଠାରେ କଣ କରେ? ତାର ଆକୃତି ନିଏ ଏବଂ ତା ସହିତ ତାର ଭୂମି ଉପରେ ଚାପ ପ୍ରଦାନ କରେ। ତାର ଭୂମି ଉପରେ ଚାପ ପ୍ରଦାନ କରେ। ଠିକ ଅଛି। ଏବଂ ଉଚ୍ଚତା ଯଦି ଜଳସ୍ତର ବୃଦ୍ଧି ପାଇଲା ବା ଲିକ୍ୱିଡର ସ୍ତର ବୃଦ୍ଧି ପାଇଲା, ଉଚ୍ଚତା ବୃଦ୍ଧି ପାଇଲା, ତାହେଲେ କଣ ହବ? ବୃଦ୍ଧି ପାଇଲେ ତା ସହିତ ତୁମର ପାର୍ଶ୍ୱ ପୃଷ୍ଠତଳ ଯୋଉ ଅଛି, ପାର୍ଶ୍ୱ ପୃଷ୍ଠତଳ ଉପରେ ମଧ୍ୟ ଚାପ ପଡିବ। ଭୂମି ସହିତ ପାର୍ଶ୍ୱ ପୃଷ୍ଠତଳ ଉପରେ ମଧ୍ୟ ଚାପ ପକାଇବ। କଥାର ଅର୍ଥ କଣ? ମୁଁ ଏଠି ଗୋଟିଏ କଣ୍ଟେନର ନଉଛି। କଣ୍ଟେନର ଏଇଟା ହଉଛି ତାର ଭୂମି, ଏଇଟା ହଉଛି ତାର ପାର୍ଶ୍ୱ, ଏଇଟା ଏ ସାଇଡଟା ହଉଛି ତାର ପାର୍ଶ୍ୱ, ଆଉ ତଳଟା ହଉଛି ଭୂମି। ତ ଜଳ ଯେତେବେଳେ ତଳ ଲେଭେଲରେ ଥିଲା, ସେ ଖାଲି ଭୂମି ଉପରେ ଚାପ ପକଉଥିଲା। ଜଳ ଯେତେବେଳେ ଫୁଲ ହେଇଯିବ, ସେତେବେଳେ ଭୂମି ସହିତ ଏ ପାର୍ଶ୍ୱ ପୃଷ୍ଠତଳ ଉପରେ ମଧ୍ୟ ଚାପ ପକେଇବ। ତାର ଗୋଟିଏ ବର୍ଣ୍ଣିଂ ଏକ୍ସାମ୍ପଲ ତୁମେ ମାନେ ସବୁବେଳେ ଶୁଣିଥିବ, ହୀରାକୁଦ ଯେତେବେଳେ ଡ୍ୟାମ ଫୁଲ ହେଇଯାଏ, ସେତେବେଳେ ଉଚ୍ଚତା ସେମାନେ ପ୍ରତିଦିନ ସବୁବେଳେ କଣ୍ଟିନ୍ୟୁଅସ ମପାଯାଏ ପାଣି କେତେ ଅଧିକା ଉପରକୁ ଉଠିଲା। ସ୍ତର ବୃଦ୍ଧି ସହିତ କେବଳ ଭୂମି ଉପରେ ଚାପ ବୃଦ୍ଧି ପାଏ ନାହିଁ, ତା ସହିତ ପାର୍ଶ୍ୱ ପୃଷ୍ଠତଳର ମଧ୍ୟ ଚାପ ବୃଦ୍ଧି ପାଇଥାଏ। ବର୍ତ୍ତମାନ ଆଉ ଗୋଟିଏ କଥା ତୁମକୁ ଦେଖେଇବି। ବର୍ତ୍ତମାନ ମୁଁ ଏଠାରେ ଗୋଟିଏ କାଚର ବୋତଲ ରଖିଛି ବା ପ୍ଲାଷ୍ଟିକ ବୋତଲ ବି ତୁମେ ମାନେ ନେଇପାରିବ। କାଚ ହେଲେ ଆମେ ତାକୁ ପରେ କଣା କରିପାରିବା ନାହିଁ। ଏଥିରେ ମୁଁ ଜଳ ଭର୍ତ୍ତି କରିଦେଇଛି, ଠିକ ଅଛି। ତ ଉଚ୍ଚତା ଆମର ସର୍ବାଧିକ ଅଛି ଏବଂ ସେଥିରେ ମୁଁ ଜଳ ଭର୍ତ୍ତି କରିଦେଲି। ଜଳ ଭର୍ତ୍ତି କରିସାରିଲା ପରେ ମୁଁ କଣ କରିବି? ଛୋଟ ଛୋଟ କଣା ଗୁଡିକ ମୁଁ କରିଦେଲି। ଛୋଟ ଛୋଟ କଣା ଗୁଡିକ ଯଦି କରିଦିଏ ମୁଁ, ଦେଖ ସବୁ ଅଲଗା ଅଲଗା ଲେଭେଲରେ କଣା ଗୁଡିକ ହେଇଛି। ତେବେ କଣା ଗୁଡିକ କଲେ ପାଣି ଝରିବା ଷ୍ଟାର୍ଟ ହେବ। ପାଣି ଯୋଉ ଝରିବା ଷ୍ଟାର୍ଟ ହବ, ମୁଁ ତୁମକୁ ଆଗରୁ କହିଥିଲି ଜଳର ଉଚ୍ଚତା କେବଳ ଭୂମି ଉପରେ ନୁହଁ, ତାର ପାର୍ଶ୍ୱ ପୃଷ୍ଠତଳ ଉପର କ୍ଷେତ୍ରଫଳ ଉପରେ ମଧ୍ୟ ପଡିବ। ଏବଂ ଏଇଟା ଏକ ନିର୍ଦ୍ଦିଷ୍ଟ ଉଚ୍ଚତା ଥିଲା, ତେଣୁ ଏକ ନିର୍ଦ୍ଦିଷ୍ଟ ଉଚ୍ଚତାରେ ସବୁ ଦିଗରେ ସମ ପରିମାଣରେ ଚାପ ପଡେ, ଠିକ ଅଛି। ଏହି ଚାପ ମଧ୍ୟ ଉଚ୍ଚତା ବୃଦ୍ଧି ସହ ବୃଦ୍ଧି ପାଏ। ଚାପ ଉଚ୍ଚତା ବୃଦ୍ଧି, କାହାର ଉଚ୍ଚତା ବୃଦ୍ଧି ହବ? ଲିକ୍ୱିଡ ର ଉଚ୍ଚତା ବୃଦ୍ଧି ସହ ବୃଦ୍ଧି ପାଏ। କହିବାର ଅର୍ଥ ଏହି କି ଯେ ଏହି ଏକ୍ସାମ୍ପଲଟି କାହିଁକି ଦେଲି, ଏଇଟା ଗୋଟିଏ ଏକ୍ସପେରିମେଣ୍ଟ ବା ପରୀକ୍ଷା। ପରୀକ୍ଷାରେ ତୁମେ ଗୋଟିଏ ପ୍ଲାଷ୍ଟିକ ବୋଟଲ ନବ ଏବଂ ତାକୁ ପାଣିରେ ଭର୍ତ୍ତି କରିବ ତାର ନେକ୍ ଯାଏଁ ବା ବେକ ଯାଏଁ। ତାପରେ ପ୍ଲାଷ୍ଟିକ ବୋଟଲଟି ଗୋଟିଏ ଛୋଟ ଛୋଟ କଣା କରିଦବ ତୁମେ ସେଫ୍ଟି ପିନରେ। ତୁମେ ଦେଖିବ ଏକ ନିର୍ଦ୍ଦିଷ୍ଟ ଉଚ୍ଚତାରେ ଆମେ ଅବଜର୍ଭ କରିବା, ପର୍ଯ୍ୟବେକ୍ଷଣରୁ ଏହା ଜଣା ପଡିବ ଯେ ଏକ ନିର୍ଦ୍ଦିଷ୍ଟ ଉଚ୍ଚତାରେ ବଟଲରେ ମୁଁ ଯୋଉଠି ବି କଣା କରେ ସମ ପରିମାଣରେ ଚାପ ପଡୁଥିବାରୁ ସମାନ ଭେଲୋସିଟିରେ ବା ସମାନ ବେଗରେ ପାଣି ତଳକୁ ପଡିବ। କଥାର ଅର୍ଥ ଏଇକି ଯେ ଚାପ ଯେହେତୁ ସମାନ, ସବୁ ଦିଗରେ ସମାନ, ସେଥିପାଇଁ ଉପରେ ଯେତିକି ଭେଲୋସିଟିରେ ପଡିବ ତଳେ ମଧ୍ୟ ସେତିକି ବେଗରେ ତଳେ ପଡିବ। ଚାପ ଉଚ୍ଚତା ବୃଦ୍ଧି ସହ ମଧ୍ୟ ବୃଦ୍ଧି ପାଏ। ତରଳ ପରି ଗ୍ୟାସୀୟ ପଦାର୍ଥ ମଧ୍ୟ ଆବଦ୍ଧ ପାତ୍ରର ସମଗ୍ର ପୃଷ୍ଠତଳ ଉପରେ ଗୋଟିଏ ଯଦି ଆବଦ୍ଧ କ୍ଷେତ୍ର ଅଛି, ସେଥିରେ ଆମେ ଗୋଟିଏ ଗ୍ୟାସୀୟ ପଦାର୍ଥ ରଖିଛେ। ଯେମିତି ତୁମେ ଗୋଟେ ଜାଗାରେ ଧୂଆଁ କରିକି ଗୋଟେ ଜାଗାରେ ଭର୍ତ୍ତି କରିଦିଅ, ତେବେ ତୁମେ କଣ ପାଇବ? ଆବଦ୍ଧ କ୍ଷେତ୍ରର ସମଗ୍ର ପୃଷ୍ଠତଳ ଉପରେ, ସମଗ୍ର ପୃଷ୍ଠତଳ କଣ ତୁମେ ମାନେ ଜାଣିଛ? ଭୂମିର କ୍ଷେତ୍ରଫଳ ସହିତ ପାର୍ଶ୍ୱ ପୃଷ୍ଠତଳର କ୍ଷେତ୍ରଫଳ ମିଶିଲେ ସମଗ୍ର ପୃଷ୍ଠତଳର କ୍ଷେତ୍ରଫଳ ହୁଏ ଏବଂ ସମଗ୍ର ପୃଷ୍ଠତଳ ଉପରେ ସମାନ ଚାପ ପ୍ରଦାନ କରେ। ଚାପର ପରିମାଣ ସବୁ ଦିଗରେ ସମାନ ଏବଂ ଏହା ଜିନିଷଟିର ସେଇଟା ହଉ ତରଳ ହଉ ବା ଗ୍ୟାସୀୟ ହଉ, ତାର ଓଜନ ଉପରେ ନିର୍ଭରଶୀଳ, ତାର ଓଜନ ଉପରେ ନିର୍ଭରଶୀଳ। ତେଣୁ ଏଇ ଜିନିଷଟି ଦେଖି ସାରିଲା ପରେ ଆମେ ମାନେ କଳନା କରିପାରିବା ଯେ ଯେକୌଣସି ତରଳ ପଦାର୍ଥ ବା ଗ୍ୟାସୀୟ ପଦାର୍ଥ ହୁଅନ୍ତୁ, ସେମାନେ ସେହି କଣ୍ଟେନରର ଚାରିପାଖରେ ସମାନ ଭାଗରେ ସମାନ ପରିମାଣରେ ସବୁ ଦିଗରେ ଚାପ ପ୍ରୟୋଗ କରିଥାନ୍ତି। ଏବଂ ଯଦି ସେମାନଙ୍କର ଓଜନ ବଢେ, ତା ଅର୍ଥ ସେମାନଙ୍କର ଉଚ୍ଚତା ବଢେ ବା ସ୍ତର ବଢେ, ତାହେଲେ ଚାପ ମଧ୍ୟ ବୃଦ୍ଧି ପାଏ। ତ ଏଇଟା ସରିଲା ତୁମର ତରଳ ଗ୍ୟାସୀୟ ପଦାର୍ଥ ମାନଙ୍କର ଉଚ୍ଚତା ବୃଦ୍ଧି ସହ ଜଳ ସ୍ତରର ଚାପ ବୃଦ୍ଧି। ଏବଂ ତା ସହିତ ମୁଁ ଆଉ ଗୋଟିଏ ଇମ୍ପୋର୍ଟାଣ୍ଟ କଥା କହିବାକୁ ଚାହୁଁଛି। ଯେହେତୁ ଆମର ପୃଥିବୀର ଚାରିପଟେ ବାୟୁମଣ୍ଡଳ ରହିଛି, ତାହେଲେ ବାୟୁମଣ୍ଡଳର ମଧ୍ୟ ନିଶ୍ଚୟ ଏକ ଚାପ ପଡୁଥିବ। ବାୟୁମଣ୍ଡଳୀୟ ଚାପ ଯୋଉ ପଡୁଛି, ସେଇଟାର କାରଣ ହଉଛି ବାୟୁମଣ୍ଡଳରେ ଯେତେକ ସବୁ ଅଛନ୍ତି, ଅମ୍ଳଜାନ, ଯବକ୍ଷାରଜାନ ଯେତେକ ସବୁ ଅଛନ୍ତି, ସେମାନେ ପରସ୍ପର ସମସ୍ତେ କିଛିଟା ଓଜନ ତାଙ୍କର ବସ୍ତୁତ୍ୱ ଅଛି। ବସ୍ତୁତ୍ୱ ସହିତ ଆମର ଯେତେବେଳେ ଗ୍ରାଭିଟି ବା ମାଧ୍ୟାକର୍ଷଣ ବଳ ମିଶି ଯାଉଛି, ସେଇଟା ତାଙ୍କର ଓଜନ ହେଇଯାଉଛି। ଏବଂ ଓଜନଟି ଯେହେତୁ ଭୂପୃଷ୍ଠ ଆଡକୁ ହଉଛି, ତେଣୁ ଅନେକ ଗ୍ୟାସୀୟ ପଦାର୍ଥର ସମଷ୍ଟିରେ ଯୋଉ ବାୟୁମଣ୍ଡଳଟି ଗଠିତ ହଉଛି, ତାର ଗୋଟିଏ ଚାପ ନିରନ୍ତର ଆମେ ଅନୁଭବ କରୁଛେ, ଯୋଉଟାକୁ ଆମେ ବାୟୁମଣ୍ଡଳୀୟ ଚାପ ବୋଲି କହୁଛେ। ବାୟୁମଣ୍ଡଳୀୟ ଚାପ ଉପରେ ସର୍ଟ ନୋଟ ପଚାରିଲେ ତୁମେମାନେ କଣ ଲେଖିବ? ପୃଥିବୀର ଚାରିପଟେ ବାୟୁମଣ୍ଡଳ ପ୍ରାୟ 1000 କିଲୋମିଟର ପର୍ଯ୍ୟନ୍ତ ବିସ୍ତୃତ। ଏଇଟା ଯଦି ମୁଁ ପୃଥିବୀ ଧରିବି, ପୃଥିବୀର ଚାରିପାଖରେ ବାୟୁମଣ୍ଡଳ ପ୍ରାୟ 1000 କିଲୋମିଟର ପର୍ଯ୍ୟନ୍ତ ବିସ୍ତୃତ ଏବଂ ପୃଥିବୀର ମାଧ୍ୟାକର୍ଷଣ ବଳ ମଧ୍ୟ ଆକର୍ଷିତ କରୁଥିବାରୁ ଭୂପୃଷ୍ଠକୁ ଏହା ଲାଗି ରହିଛି। ଏହାର ଓଜନ ମଧ୍ୟ ଅଛି। କାହିଁକି? ସେଥିରେ ବହୁତ ଗୁଡ଼ିଏ ଗ୍ୟାସ ଅଛି ଯୋଉମାନଙ୍କର ନିଜର ବସ୍ତୁତ୍ୱ ଅଛି। ତା ଛଡା ଯେତେବେଳେ ସେଇଟା ମାଧ୍ୟାକର୍ଷଣ ବଳ ସହିତ ମିଶି ଯାଉଛି, ସେତେବେଳେ ସେଇଟା ଓଜନରେ କନଭର୍ଟ ହେଇଯାଉଛି ଏବଂ ଏହି ଓଜନର ଚାପକୁ ଆମେ ବାୟୁମଣ୍ଡଳୀୟ ଚାପ କହୁଛୁ। ଏହା ହଉଛି ଏକକ କ୍ଷେତ୍ରଫଳ ବିଶିଷ୍ଟ ଜାଗା ଉପରେ ଲମ୍ବ ଭାବରେ କ୍ରିୟାଶୀଳ ବଳ। ତ ବାୟୁମଣ୍ଡଳୀୟ ଚାପର ତମକୁ ଯଦି ଡେଫିନେସନ ପଚାରିବ, ତୁମେମାନେ କଣ ଲେଖିବ? ବାୟୁମଣ୍ଡଳୀୟ ଚାପ ବା ଆଟମୋସ୍ଫେରିକ ପ୍ରେସର ହଉଛି ଏକକ କ୍ଷେତ୍ରଫଳ ବିଶିଷ୍ଟ ଜାଗା ଉପରେ ଲମ୍ବ ଭାବରେ, ମାନେ ପରପେଣ୍ଡିକୁଲାର, ଲମ୍ବ ଭାବରେ କ୍ରିୟାଶୀଳ, ଯୋଉଟା ଆକ୍ଟ କରୁଛି, କ୍ରିୟାଶୀଳ ବଳ। ଏକକ କ୍ଷେତ୍ରଫଳ ବିଶିଷ୍ଟ ଜାଗା ଉପରେ, ଧର ଏଇ କ୍ଷେତ୍ରଫଳ ଜାଗାଟି ମୁଁ ନେଲି, ୟା ଉପରେ ଯୋଉ ଲମ୍ବ ଭାବରେ କ୍ରିୟାଶୀଳ ବଳଟି କାମ କରୁଛି ବାୟୁମଣ୍ଡଳର, ତାକୁ ମୁଁ ବାୟୁମଣ୍ଡଳୀୟ ଚାପ ବୋଲି କହିବି। ମାନକ ତାପମାତ୍ରା ବା 0 ଡିଗ୍ରୀ ତାପମାତ୍ରାରେ, ମାନକ ତାପମାତ୍ରା ତୁମେ ମାନେ କଣ ଜାଣିଛ? ମାନକ ତାପମାତ୍ରା ହଉଛି ବାୟୁମଣ୍ଡଳୀୟ ଟେମ୍ପରେଚର। କଣ ସେଇଟା? ସେଇଟାକୁ କୁହାଯାଉଛି ବାୟୁମଣ୍ଡଳୀୟ ନର୍ମାଲ ଟେମ୍ପରେଚର ଆମେ ଯୋଉଟାକୁ କହୁ। ସୋ ବାୟୁମଣ୍ଡଳୀୟ ତାପମାତ୍ରା ଯେତେବେଳେ 0 ଡିଗ୍ରୀ, 0 ଡିଗ୍ରୀ ମାନେ କଣ? 0 ଡିଗ୍ରୀ ସେଲସିୟସ ମାନେ ହଉଛି, ସେଇଟାକୁ କୁହାଯାଏ ମାନକ ତାପମାତ୍ରା ବା ଷ୍ଟାଣ୍ଡାର୍ଡ ଟେମ୍ପରେଚର। ମାନକ ତାପମାତ୍ରାରେ 1 ସ୍କୋୟାର ସେଣ୍ଟିମିଟର କ୍ଷେତ୍ରଫଳ ବିଶିଷ୍ଟ ସ୍ଥାନ ଉପରେ ବାୟୁର ବଳ 1 କେଜି ଓଜନ ସହ ସମାନ। ମନେ ରଖ, ଯେତେବେଳେ ବାୟୁମଣ୍ଡଳୀୟ ତାପମାତ୍ରା ହଉଛି 0 ଡିଗ୍ରୀ, ଆମର ନର୍ମାଲ ଟେମ୍ପରେଚର ରହୁଛି 35 ଡିଗ୍ରୀ ବା 40 ଡିଗ୍ରୀ ନର୍ମାଲ ରହୁଛି ଇଏରେ ତୁମର ଗରମ ଦିନରେ। ଶୀତ ଦିନରେ ପ୍ରାୟ 20 କି 22 ଡିଗ୍ରୀ ରହୁଛି। ତେବେ ମାନକ ତାପମାତ୍ରା ବା ଷ୍ଟାଣ୍ଡାର୍ଡ ଟେମ୍ପରେଚର 0 ଡିଗ୍ରୀ ସେଲସିୟସରେ 1 ସ୍କୋୟାର ସେଣ୍ଟିମିଟର, ମାନେ ଛୋଟିଆ, ଏଡ଼ିକଟେ ଛୋଟିଆ ଜାଗାଟାରେ 1 ସ୍କୋୟାର ସେଣ୍ଟିମିଟର କ୍ଷେତ୍ରଫଳରେ ବାୟୁର ବଳ 1 କେଜି ଓଜନ ସହିତ ସମାନ। କୋଉଟା ସେଟା କୋଉ ଆଡୁ କାମ କରୁଛି? ତଳ ଆଡକୁ, ପୃଥିବୀ ଆଡକୁ। ତ ତେଣୁ ସେଠି ମୁଁ ତୁମକୁ କହିବାକୁ ଚାହୁଁଛି ଯେ ବାୟୁମଣ୍ଡଳୀୟ ଚାପକୁ ଆମେ ଯଦି ଚିନ୍ତା କରିବା, ସେଥିରେ ତୁମେ ଗୋଟିଏ ରବର, ତମର ବଜାରରେ ମିଳୁଥିବ ଭ୍ୟାକ୍ୟୁମ ଇଏ ଗୁଡା, ସକର ଗୁଡାକ ମିଳେ, ରବର ଶୋଷକଟିଏ ତମେ ଯଦି ନବ, ତାହେଲେ ଦେଖିବ ମୁଣ୍ଡଟି ଧରି ଚଉଡା ପଟଟି ତମେ ଯଦି ଭଲ ଭାବେ ଗୋଟିଏ ସମତଳ ଭୂମି ଉପରେ ସେଇ ଶୋଷକଟି ତୁମେ ଟାଣିଦବ, ଭ୍ୟାକ୍ୟୁମ ଟ୍ୟୁବଟା, ତାହେଲେ ସେଇଟା ଷ୍ଟିକ୍ କରିକି ରହିଯାଏ। କାହିଁକି ନା ଶୋଷକର ମୁଣ୍ଡଟି ଧରିକି ତୁମେ ଯେତେବେଳେ ଟାଣିବାକୁ ଚେଷ୍ଟା କରିବ, ତାକୁ ପୃଷ୍ଠରୁ ଛଡାଇବାକୁ ଟିକେ ବଳ ଦବାକୁ ପଡିବ। କାହିଁକି? ଉକ୍ତ ପୃଷ୍ଠ ଏବଂ ରବର କପ୍ ମଧ୍ୟରେ ଥିବା ବାୟୁଟି ବାହାରିଯାଏ ଏବଂ ରବର ଶୋଷକଟି ବାୟୁମଣ୍ଡଳୀୟ ଚାପ ଦ୍ୱାରା ଉକ୍ତ ପୃଷ୍ଠରେ ଲାଗିଯାଏ। ଆଉ ଥରେ ବୁଝଉଛି, ଏଇଟା ଗୋଟିଏ ପୃଷ୍ଠ ଥିଲା, ସମତଳ ପୃଷ୍ଠ। ତା ଉପରେ ତୁମେ ଗୋଟିଏ ରବର ଶୋଷକଟିଏ ଲଗେଇଲ। ଟିକେ ଦାବିକି ଲଗେଇଦବା ଫଳରେ ସେଟା ଲାଖିଯିବ। ତମେ ଯେତେବେଳେ ଛଡେଇବାକୁ ଚେଷ୍ଟା କରିବ, ସେଇଟା ବାହାରିବନି। ବାହାରୁନି ମାନେ ଅର୍ଥ କଣ? ନିଶ୍ଚିତ ତା ଭିତରେ ଥିବା ବାୟୁଟି ବାହାରି ଯାଇଛି। କାହିଁକି? ଯଦି ବାହାରିଗଲା, ତାହେଲେ ଲାଖି କଣ ପାଇଁ ରହୁଛି? ନା ଏଇଟା ଏଠି ବାୟୁମଣ୍ଡଳୀୟ ଚାପ ଅଧିକ ହୋଇଗଲା, ଯୋଉଟା କି ଶୋଷକ ଉପରେ ପଡୁଛି, ଆଉ ପୃଷ୍ଠ ଆଉ ଶୋଷକ ମଧ୍ୟରେ ଯୋଉ ବାୟୁ ଥିଲା ସେଇଟା ବାହାରି ଯାଇଛି। ତେଣୁ ଏଠି ବାୟୁମଣ୍ଡଳୀୟ ଚାପ କମ ଅଛି। ତେଣୁ ଅଧିକ ଚାପଟି କମ ଚାପ ଉପରେ ମାଡି ବସୁଛି। ସେଥିପାଇଁ ଶୋଷକକୁ ବାହାର କରିବାକୁ ଆମକୁ ଟିକେ ପ୍ରଯୁକ୍ତ ବଳ ୟୁଜ କରିବାକୁ ପଡୁଛି, ନହେଲେ ଶୋଷକଟି ଟାଣି ହେବ ନାହିଁ। ସେଇଭଳି ଭାବେ ଯଦି ଠିକ ଭାବରେ ରବର ଶୋଷକ ଚିକ୍କଣ ପୃଷ୍ଠ ମଧ୍ୟରେ ଥିବା ସ୍ଥାନ ପୁରାପୁରି ବାୟୁ ଶୂନ୍ୟ ହୋଇଯିବ, ତେବେ କୌଣସି ବଳବାନ ମନୁଷ୍ୟ, ପୁରା ପ୍ରପର ଭ୍ୟାକ୍ୟୁମ ଯେତେବେଳେ ହେଇଯିବ, ଭ୍ୟାକ୍ୟୁମ ମୁଁ ଯେତେବେଳେ କହୁଛି ସେତେବେଳେ ମନେ ରଖ, ଭ୍ୟାକ୍ୟୁମ ମାନେ ହଉଛି ବାୟୁ ଶୂନ୍ୟ। ବାୟୁ ଶୂନ୍ୟ ମାନେ କଣ? ସେ ଜାଗାଟାରେ ଟୋଟାଲି କୌଣସି ପ୍ରକାର ଗ୍ୟାସୀୟ ପଦାର୍ଥ ରହିବ ନାହିଁ, ଜଳକଣା ରହିବ ନାହିଁ, ଧୂଳିକଣା ରହିବ ନାହିଁ ବା ବାୟୁ ରହିବ ନାହିଁ। ଯଦି ରିଏଲି ସେ ଶୋଷକ ଆଉ ପୃଷ୍ଠ ମଧ୍ୟରେ ଭ୍ୟାକ୍ୟୁମ କ୍ରିଏଟ ହେଇଗଲା, Then that will stick to that. ସେଇ ଆପ୍ଲିକେସନଟା ୟୁଜ କରିକି ଆମର ଭ୍ୟାକ୍ୟୁମ ପମ୍ପ ୟୁଜ କରାହଉଛି, ଆମର ଟେବୁଲ ଗୁଡ଼ିକ, କାଚ ଗୁଡ଼ିକ ଫିକ୍ସ କରାହଉଛି ଭ୍ୟାକ୍ୟୁମରେ ହିଁ। ତେଣୁ ସେଇ ଜିନିଷ ଗୁଡ଼ିକ ତୁମର ଚାରିପାଖରେ ତୁମେ ମାନେ ଦେଖିପାରିବ। ତେବେ ଏଇଠି କହିବାର ଅର୍ଥ ହଉଛି ଆମ ଶରୀର ମଧ୍ୟରେ ମଧ୍ୟ ବାୟୁ ରହିଛି ଆଉ ତାହା ସବୁ ଦିଗରେ ବାହାର ପଟକୁ ଚାପ ପ୍ରୟୋଗ କରୁଛି, ଯାହା ବାୟୁମଣ୍ଡଳର ଚାପ ସହିତ ସମାନ। ଆମର ଶରୀରଟି ଯୋଉ ରହିଛି, ଶରୀର ମଧ୍ୟରେ ମଧ୍ୟ ବାୟୁ ରହିଛି ଏବଂ ତାହା ବାୟୁମଣ୍ଡଳର ଚାପ ସହିତ ସମାନ ହବାରୁ ଆମେ ନର୍ମାଲି ଚଳପ୍ରଚଳ କରିପାରୁଛେ। ନହେଲେ କଣ ହବ? ଯୋଉଠି ଜଳ, ତମେ ଯେତେବେଳେ ବୁଡିବ ପାଣି ଭିତରେ ବା ଯେତେବେଳେ ତମେ ଉପରକୁ ଉଠୁଛ ଆକାଶରେ, ଯଦି ଫ୍ଲାଇଟରେ କେବେ ଯାଇଥିବ ତାହେଲେ ନିଶ୍ଚୟ ଦେଖିବ ଯେ ଜଳର ଚାପ ଅଧିକ ହେଲେ ତୁମକୁ ହାଲକା ଲାଗେ। ସେଥିପାଇଁ ତୁମେ ମାନେ ଭାସ। କାହିଁକି? ବାୟୁମଣ୍ଡଳୀୟ ଚାପଠୁ ଜଳର ଚାପ ଅଧିକା। ସେଇଭଳି ଉପରକୁ ଗଲେ ବାୟୁମଣ୍ଡଳୀୟ ଚାପଟି ଧୀରେ ଧୀରେ କମିଯାଏ, ତେଣୁ ତୁମକୁ ଭାରି ଲାଗେ। ଏଇ ଦୁଇଟା ଜିନିଷ ତୁମେ ମାନେ ମନେ ରଖିବ। ଆଶା କରୁଛି ଆଜିର ଭିଡିଓଟି ତୁମମାନଙ୍କୁ ଭଲ ଲାଗିଥିବ। ଯଦି କିଛି ଡାଉଟ ଅଛି, ନିଶ୍ଚୟ ଲେଖି ଜଣାଇବ ଆଉ ଲାଇକ୍, ସବସ୍କ୍ରାଇବ, ସେୟାର କରିବାକୁ ଭୁଲିବ ନାହିଁ। ବୁକ୍ସ ରାପିଡ ପ୍ଲାଟଫର୍ମରେ ରେଜିଷ୍ଟର କଲେ ତୁମକୁ ନୂଆ ନୂଆ ଭିଡିଓର ନୋଟିଫିକେସନ ମଧ୍ୟ ଆସିବ ଏବଂ ତୁମେମାନେ ତୁମମାନଙ୍କର ରିଚ୍ ଫିଡବ୍ୟାକ୍ ଗୁଡ଼ିକ ଆମକୁ ଆହୁରି ଭଲ ଭିଡିଓ କରିବାକୁ ପ୍ରେରିତ କରିବ। Take care, have good day.